ଗୁରୁର ମହାମହିମା ଲେଖ ପ୍ରଭୁ, ବିଶ୍ୱଗୁରୁ ପରମ ମହାମହିମା ଲେଖ, ଗୁରୁର ମହାମହିମା ଲେଖ ପ୍ରଭୁ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ନମୋ ବିଶୁଦ୍ଧରୂପାୟ ପରମ ବ୍ରହ୍ମ ନମାମ୍ୟହಂ। ନମୋ ବିଶୁଦ୍ଧରୂପାୟ ପରମ ବ୍ରହ୍ମ ନମାମ୍ୟହಂ। ନମୋ ସର୍ବାନ୍ତର୍ଯାମିତಂ ନିରାଭାସଂ ନିର୍ବିକଳ୍ପಂ, ନମୋ ବିଶୁଦ୍ଧରୂପାୟ ପରମ ବ୍ରହ୍ମ ନମାମ୍ୟହಂ। ନିତ୍ୟଂ ଶୋଧଂ ନିରାଭାସଂ ନିରାକାରଂ ନିରଞ୍ଜନಂ, ନିତ୍ୟଂ ବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ମହାବ୍ରହ୍ମ ମହିମା ଲେଖ, ବିଶ୍ୱଗୁରୁ ପୂର୍ଣ୍ଣ ମହାମହିମା ଲେଖ। ଏହି ମହିମା ମହୋତ୍ସବ ଶୁଭ ଅବସରରେ ମହିମା ଗାଦିର ସମସ୍ତ ସିଦ୍ଧ ସାଧୁ ବାବାମାନଙ୍କର ଅଭୟଚରଣ ଅଶେଷ କୋଟିବାର ଶରଣ। ସମସ୍ତ ସାଧୁମାନଙ୍କୁ ଅଶେଷ କଲ୍ୟାଣ ଏବଂ ବୈରାଗ୍ୟ ସମସ୍ତ ଅନନ୍ତ କୋଟି ଭକ୍ତମାନଙ୍କୁ ଅଶେଷ ଶୁଭ ଆଶୀର୍ବାଦ। ଏ ଶୁଭ ଅବସରରେ ଭୀମ ଭୋଇଙ୍କର ଧର୍ମ ବିଷୟରେ ଆମର ସମାଜ ଯେପରି ଶିକ୍ଷା ଚାଲିଛି, ଭୀମ ଭଜନ ଯେପରି ଶିକ୍ଷା ଦେଇଛନ୍ତି ଜଗତ ଭଗତ ପାଇଁ। ତେଣୁ ଏ ମହିମା ଧର୍ମ ଏକ ସଂଘର୍ଷ କ୍ରାନ୍ତିକାରୀ ଧର୍ମ। ଯେତେ ସୃଷ୍ଟିର ପ୍ରାରମ୍ଭ କାଳରୁ ଯେତେ ଧର୍ମ ପ୍ରଚାର ପ୍ରସାର ହେଇଛି, ବର୍ତ୍ତମାନ ଆମର 64 ସିଦ୍ଧ ଆରମ୍ଭ କରି 56 ମୂର୍ତ୍ତି ବା 33 ମୂର୍ତ୍ତି ପର୍ଯ୍ୟନ୍ତ ଯେତେ ସବୁ ବାବାମାନେ ପୁରା ତୀବ୍ର ସଂଗ୍ରାମ ତ୍ୟାଗପୂତ ଭାବରେ ଶରୀର ସମାଜ ପାଇଁ ସଂଗ୍ରାମ କରି ଯାଇଛନ୍ତି ଏବଂ ମଧ୍ୟ ସଂଗ୍ରାମ ଅଦ୍ୟାବଧି ଚାଲି ରହିଛି। ଏହି ପରିପ୍ରେକ୍ଷୀରେ ଭୀମ ଭୋଇ ଭଜନରେ କିପରି ଜଗତ ଭଗତ କଲ୍ୟାଣ ପାଇଁ ଏସବୁ ଶିକ୍ଷା ଦିଆଯାଇଛି କଥା କହିଛି, ସେ କଥାରେ କହୁଛନ୍ତି ଜୀବର କଲ୍ୟାଣ ପାଇଁ ସେ କଥା ଭୀମ ଭକ୍ତ ଭୀମ କହୁଛନ୍ତି ଯେ ଦୁର୍ଲଭ ଜନ୍ମରେ କାହିଁ ଏଇ ଧର୍ମ ଯେଉଁ ସବୁ କର୍ତ୍ତବ୍ୟ ସାଧନ କରାଯାଇଛି, ଚାରି ଗୋଟି ଚାରି ଧର୍ମ ତିନି କର୍ତ୍ତବ୍ୟ। ପ୍ରାନ୍ତ କରିଲି ସ୍ନାନ, ଉଦୟ ଦର୍ଶନ, ରାତ୍ରେ ନାହିଁ ଭୋଜନ, ମୁଖ୍ୟ ଭଜୁ ଅଛି ନାମ, କାୟିକ ବାଚିକ ମାନସିକ ତ୍ରିବିଧ ତପସ୍ୟା। ଏ ତ୍ରିବିଧ ତପସ୍ୟା ଭିତରେ ଭୀମ ଭୋଇ ଭଜନ କଥା କହୁଛନ୍ତି ଦୁର୍ଲଭ ମାନବ ଶରୀର। ତେଣୁ କହୁଛନ୍ତି ଯେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଭୀମ ଭୋଇ ଭକ୍ତକ ଭୀମ ଭୋଇ ଆହ୍ୱାନ କରି କହୁଛନ୍ତି ଯେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର। ଭୀମ କହୁଛନ୍ତି ଦର୍ଶନ କର ଦୁର୍ଲଭ ଜନ୍ମରେ ଥରେ, ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ। ତେଣୁ ପ୍ରଥମେ ଭୀମକୁ ଦୁର୍ଲଭ କାହିଁକି କହିଲେ? ଦୁର୍ଲଭ ଭାବ ହେଉଛି ଯେ ଅନେକ ଜନ୍ମ ତପସ୍ୟା କରି କରି ଯାହାକୁ 84 ଲକ୍ଷ ଜନ୍ମ କଲା ପରେ ପ୍ରାଣୀ 84 ଲକ୍ଷ ଭ୍ରମଣ କଲା ପରେ ଶେଷରେ ଦୁର୍ଲଭ ମାନବ ଜନ୍ମ ପାଇଅଛି, ଦୁର୍ଲଭ। ତେଣୁ ଏଥିପାଇଁ ଭୀମ ଦୁର୍ଲଭ କହୁଛନ୍ତି। ଅତି କଷ୍ଟ, ଅତି ସଦ୍ୟ, ଅତି ସାଧନା ନିଷ୍ଠା କରି ଶେଷରେ ଦୁର୍ଲଭ ଯେଉଁ ମାନବ ଶରୀର ଧାରଣ କରିଛନ୍ତି, ଯାହା ଭାଗବତ କହିଛନ୍ତି ଦୁର୍ଲଭ ଏ ମନୁଷ୍ୟ କଳେବର ନରକ ନିସ୍ତାରଣ ଦ୍ୱାର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭାଗବତ ବାଣୀ। ସେହିପରି ଭାବରେ ଭୀମ ଭୋଇ କହୁଛନ୍ତି ଏ ଭଜନ ମାଧ୍ୟମରେ ଯେ ଦୁର୍ଲଭ ଶରୀର, ଦୁର୍ଲଭ ଜନ୍ମ, ଏ ଦୁର୍ଲଭ ଜନ୍ମରେ ସୁଲଭ କର୍ମ, ଅର୍ଥାତ ଆତ୍ମାର କଲ୍ୟାଣକାରକ କର୍ମ ସମ୍ପାଦନ କରିବା କହୁଛନ୍ତି। ପରଶୁ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ, ପରଶୁ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ଏବେ ସମ୍ଭାଳି ଧର, ଦୁର୍ଲଭ ଜନ୍ମରେ ଥରେ।
ଦର୍ଶନ କର ଦୁର୍ଲଭ ଜନ୍ମରେ ଥରେ, ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ। ମାଳା ଗୁନ୍ଥି ବାନ୍ଧି ରଖ ହୃଦରେ ହାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ। ଭୀମ ଭୋଇ ଭକ୍ତ କବି ଏକଥା କହୁଛନ୍ତି ଯେ ପରଶୁ ପଥର ଖଣ୍ଡେ। ପରଶୁ ପଥରର ଅର୍ଥ ହେଉଛି ଯେ ଲୌହ ସହିତ ସଂସ୍ପର୍ଶରେ ଆସିଲେ ତେଣୁକରି ଲୌହ ମଧ୍ୟ ସୁବର୍ଣ୍ଣ ହୋଇଯାଏ। ସେହିପରି ଯେ ପରଶୁ ପଥର ଖଣ୍ଡେ ଅର୍ଥାତ୍ ସାଧୁ ସନ୍ଥମାନେ ପରଶୁ ପଥର ପରି ପ୍ରତୀକ ଭାବରେ ଯେଉଁ ବୁଲୁଛନ୍ତି ଶିକ୍ଷା ଦେବା ପାଇଁ, ସେ ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟରେ ଆସିଲେ ଏହିପରି ମଣିଷର ପରିମାର୍ଜିତ ଜୀବନ ଗଢ଼ି ହୋଇଥାଏ। ଶୁଦ୍ଧ ସତ୍ୟ ଜୀବନ, ପରିମାର୍ଜିତ ଜୀବନର ବିଭିନ୍ନ ପ୍ରକାର ଯେଉଁ କାମ୍ୟ କର୍ମ ଦ୍ୱାରା ମଣିଷ ବିଭିନ୍ନ କାମନା କଳ୍ପନା ଦ୍ୱାରା କୁମାର୍ଗରେ ଗତି କରିଥାଏ, ଯାଉଥାଏ। ତେଣୁ ସାଧୁ ସଙ୍ଗ, ଭୀମ ଭକ୍ତ ଭୀମ କହିଛନ୍ତି ଯେ ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ। ଏହି ପରିପ୍ରେକ୍ଷୀରେ ତେଣୁ ସାଧୁମାନଙ୍କର ସାନ୍ନିଧ୍ୟରେ ଆସିବା ଦ୍ୱାରା ପରଶୁ ପଥର ପରି ଜୀବନ ପରିମାର୍ଜିତ ଜୀବନ ଆସିଥାଏ। ଏହିପରି ସ୍ୱାଦରେ ଆଉ କି ମିଳିବ ଥରେ? ଏ ଦେହ ଛାଡ଼ିଲେ ଯିବ କାହିଁ, ଜନ୍ମ ହେବୁ ଯେବେ ହେତୁ ନାହିଁ। ତେଣୁକରି ସମ୍ଭବ ବିଶ୍ୱାସ ନୁହେଁ ଯେ ଆଉ ପାଇବା ବୋଲି। ତେଣୁକରି ବର୍ତ୍ତମାନ ସମୟ ଯାହା ଚାଲିଯାଇଛି ଚାଲିଯାଇଛି, ଆଗ ପାଇଁ କ'ଣ ଘଟିବ ତାର ବି କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ସମୟ ହେଉଛି ମୂଲ୍ୟବାନ ସମୟ। ବର୍ତ୍ତମାନ ମୂଲ୍ୟ ସମୟ। ଏହି ସମୟରେ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି ଯେ ଶରୀର ପାଇଁ ତପସ୍ୟା, ସମାଜ ପାଇଁ ଦାନ, ସୃଷ୍ଟି ପାଇଁ ଯଜ୍ଞ, ତ୍ରିବିଧ କର୍ତ୍ତବ୍ୟ। ପର ସ୍ୱାର୍ଥ, ପରାର୍ଥ, ପରମାର୍ଥ କର୍ତ୍ତବ୍ୟ। ସ୍ୱାର୍ଥ କର୍ତ୍ତବ୍ୟ ଆମେ ନିଜ ପାଇଁ ଯାହା କରୁଛୁ, ପରାର୍ଥ ଆମ ପାଖ ପାଖର କଲ୍ୟାଣ କରିବା, ସାଧୁ ଯେହେତୁ କରିବା। ପାରମାର୍ଥିକ କର୍ତ୍ତବ୍ୟ ହେଉଛି ପରମାତ୍ମାଙ୍କୁ ଭକ୍ତି କରିବା। ତେଣୁ ଏପରି ଭାବରେ ତ୍ରିବିଧ କର୍ମ କରିବା କର। ତା ସାଙ୍ଗେ ଭୀମ କହିଛନ୍ତି ଯେ ଏ ହେଉଛି ଗୋଟେ। ତେଣୁ ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟି ଏହି ସଂସାରେ ସାର। ଚାରି ଯୁଗେ ଏହି ମତେ ଜନ୍ମ ଲଭି ଗଲେ କେତେ, କଦାଚିତ ଭବ ଜଳୁ ନୁହଇ ପାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ। ଏଇ ଯେଉଁ ମଣିଷ ଶରୀର, ବହୁ ଗୁଣ ସମ୍ପନ୍ନ ଶରୀର, ଭକ୍ତ କବି ଅନେକ ଜନ ତପସ୍ୟା କରିଛେ, ସଂସ୍କାର ଜନ୍ମ ଅନେକ ଗୁଣ ସମ୍ପନ୍ନ, ବହୁ ଗୁଣ ସମ୍ପନ୍ନ ଯେଉଁ ଶରୀର ଧାରଣ କରିଛ, ସେ ଧରି ତମେ ଗର୍ବ କରୁଛ, ଅପମାନ କରିବା କଥା ନୁହେଁ। ତୁମର ତ ଦିବ୍ୟ ଚେତନା ଜ୍ଞାନ ରହିଛି, ପରମାତ୍ମାଙ୍କୁ ଜାଣିବା, ମାନବର ଆଦର୍ଶ ଜୀବନ ଯାପନ କରିବା। ମଣିଷ ସମାଜ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମସ୍ତେ ଆଦର୍ଶବାଦିତାକୁ ଅନୁସରଣ କରି ସମାଜ ଭିତରେ ଆଦର୍ଶ ଜୀବନଯାପନ କରିବା କଥା କହୁଛନ୍ତି। ଏହିପରି ଜନ୍ମ ଭିତରେ ବିଭିନ୍ନ ପ୍ରକାର କର୍ମ କରିକି ଲୋକମାନେ କେତେ ଚାଲିଗଲେ, ମୁକ୍ତି ଲାଭ କରିନାହାନ୍ତି। କେହି ମଧ୍ୟ ଚାଲି ଯାଇଛନ୍ତି, କେତେ କୋଟି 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 କୋଟି, କେତେ ଅନନ୍ତ କୋଟି ଯୁବକ ଚାଲିଛନ୍ତି, ଏହିପରି ଭାବରେ ବହି ଚାଲିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଭକ୍ତ କବି ଭୀମ ଭୋଇ ଏକଥା ବର୍ଣ୍ଣନା କରି କହୁଛନ୍ତି ଯେ ଏହିପରି ସ୍ୱାଦରେ ଆଉ ମିଳିବାର ନାହିଁ। କେତେ କେତେ ଗଲେଣି, ସେପରି କହୁଛନ୍ତି କେତେ ଜୀବନ। ତୁମେ ବର୍ତ୍ତମାନ ଏଇ ବର୍ତ୍ତମାନ ଶୁଭ ମୁହୂର୍ତ୍ତ ଏହି ସମୟରେ ବର୍ତ୍ତମାନ ତୁମେ ଏପରି କର୍ମ ସାଧନା କର, ପରମାତ୍ମାଙ୍କର ଅଶେଷ କଲ୍ୟାଣ ଭଜନ ହୁଅ, କଥା କହୁଛନ୍ତି। ସ୍ୱାମୀ ନାମେ ଅଳଙ୍କାର ସର୍ବେ କର ନିରନ୍ତର, ସ୍ୱାମୀ ନାମେ ଅଳଙ୍କାର ସର୍ବେ କର ନିରନ୍ତର, ନିଶ୍ଚୟ ଜନ୍ମ କଷ୍ଟରୁ ହୋଇବ ପାର। ଗୋଟିଏ ଯୋନିରେ ଜନ୍ମ ହେଲାଣି ଏହୁ ଜୀବନ, ମହାଭାଗ୍ୟ ପାଇଅଛି ଗୁରୁ ପୟର। ଗଳୁଅଛି ମକରନ୍ଦ ଲୟ କର ପାଦବିନ୍ଦ, ଦିବସ ରଜନୀ ବହି ଆସୁଛି ଧାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ।
ସ୍ୱାମୀ ନାମେ ଅଳଙ୍କାର, ଅର୍ଥାତ୍ ନିରନ୍ତର ପରମାତ୍ମା ପରମେଶ୍ୱରଙ୍କ ନାମକୁ ଅଳଙ୍କାର ପରି, ଯେପରି ଗଳାରେ ରତ୍ନ ଅଳଙ୍କାର ପିନ୍ଧିଲେ ଶୋଭା ପାଇଥାଏ, ସେହିପରି ଧାରାବାହି ନିରନ୍ତର ସବୁବେଳ ପାଇଁ ପରମାତ୍ମା ପରମେଶ୍ୱରଙ୍କର ନାମ ସ୍ମରଣ ଭଜନ ହୃଦୟ ରଖିବା। ତେଣୁକରି ସ୍ୱାମୀ ନାମେ ଅଳଙ୍କାର ସର୍ବେ କର। ନିଶ୍ଚୟ ଭକ୍ତ କବି ଭୀମ କହି ନିଶ୍ଚୟ ଭବକ ଜନ୍ମ କଷ୍ଟରେ ହୋଇପାର, ନିଶ୍ଚୟ ଲାଭ କରିପାରିବ। ଏ ଶରୀର କେତେ କଷ୍ଟ, କେତେ ମଣିଷ ପ୍ରତ୍ୟେକ କେତେ କଷ୍ଟ ଭୋଗୁଛି, ଜୀବନ କେତେ କଷ୍ଟ ଜୀବନ ଭୋଗୁଛି, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ତାପରେ ବିଭିନ୍ନ ପ୍ରକାର ଯାତନା, ରୋଗ, ଶୋକ, ସନ୍ତାପ, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଦୈହିକ, କିଏ ଆଦି ବୈଦିକ, କେତେ ପ୍ରକାର ଧର୍ମ କଷ୍ଟ ଭୋଗ କରୁଛି। ସମସ୍ତ ବର୍ତ୍ତମାନ ଏ ଜନ୍ମରେ ଏ ସାଧନା ଦ୍ୱାରା ନିଶ୍ଚିତ ଭାବରେ ଭକ୍ତ କବି କହୁଛି ନିଶ୍ଚୟ ଉଦ୍ଧାର ପାଇବ, ନିଶ୍ଚୟ ମୁକ୍ତି ଲାଭ କରିବ, ନିଶ୍ଚିତ କରି କହୁଛନ୍ତି। ପୁଣି କହୁଛନ୍ତି ଯେ ଜଳ ଘଟେ ଯେଉଁ ପରି ଏ ଦେହରେ ଛନ୍ତି ପୁରୀ, କାମ କ୍ରୋଧ ଲୋଭ ମୋହ ବହିଛ ଧାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ପିଣ୍ଡ ପ୍ରାଣ କାଳ କାଳ ନୁହଇ ଚିର, ଦୁର୍ଲଭ ଜନ୍ମରେ ଥରେ। କହିଛନ୍ତି ଯେ ଜଳ ଘଟେ ଯେପରି ଗୋଟେ ମାଟି ଘଟକୁ ମାଠିଆକୁ ଜଳରେ ପୁରେଇ ଦେଲେ ଯେପରି ଭିତର ବାହାର ଜଳ ରହିଥାଏ, ସେପରି ଏଇ ସୁଧରେ ଏ ଘଟରେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦମ୍ଭ, ଦର୍ପ କେତେ ପ୍ରକାର ପୁରୀ ରହିଛି। ତେଣୁ ସେପରି କଥା ତ୍ୟାଗ କରି ଜନ୍ମରେ ଏସବୁ ପରମାତ୍ମା ଶୁଦ୍ଧ ସାତ୍ବିକ କର୍ମ କରିବା ପାଇଁ ସେ କଥା କହୁଛନ୍ତି। ଭକ୍ତ ବିୟୋଗ କହିଛି ଏଇଥିପାଇଁ ଏ ଜଗତର ଦୁଃଖ ନିମିତ୍ତ ଭକ୍ତ କବି ଜଣନା କରୁଛନ୍ତି ଦୁଃଖ ସହିତ। ତେଣୁକରି ପରମ ନିବେଦନ କରୁଛନ୍ତି, ଇଏ କରୁଛନ୍ତି ଯେ ଭୀମ ଭୋଇ କହୁଛନ୍ତି, କୋମଳ ଶରୀର ଅଙ୍ଗ ଅବଶ୍ୟ ନାଶ ଜୀବ, ଜ୍ଞାନ ଧ୍ୟାନ ହେତୁ ଚେତା ହେବ ପାସର, ବଣେ ଭୀମସେନ ବହି ଶ୍ରୀ ଗୁରୁ ଚରଣ ଯାଇ, ନୟନରୁ ନିରନ୍ତର ବହୁଛି ଧାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ। ଏହିପରି ଭାବରେ ଶରୀର ନଷ୍ଟ ହେଇଯିବ, ବିନାଶ ଶରୀର। ଧର୍ମ ମାତ୍ର ଏକମାତ୍ର ସତ୍ୟ, ସବୁକିଛି ଅସତ୍ୟ। ତେଣୁକରି ଆମେ ଯାହା ରୋଜଗାର କରୁଛେ, ଧନାନି ଭୂମ ପଶବଶ ଗୋଷ୍ଠେ, ଆମର ଯେତେ ସମ୍ପତ୍ତି ବୋଲି ଯାହା ରଖିଛେ, ଜମିବାଡ଼ି ସମସ୍ତ ଜମିବାଡ଼ିରେ ପଡ଼ି ରହିବ, ଗୋରୁ ଗାଈ ଛେଳି ମେଣ୍ଢା ପଶୁ ପାଖରେ ରହିଯିବେ। ଏ ଶରୀର ଆତ୍ମୀୟ ସ୍ୱଜନମାନେ କେହି ଦେହାନ୍ତର ଘଟିଲେ ଆଉ କିଏ ଦ୍ୱାର ଘରର ଦ୍ୱାରଦେଶ ପର୍ଯ୍ୟନ୍ତ ଯିବେ, ଆତ୍ମୀୟ ସ୍ୱଜନ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଏ ଶରୀର ଧ୍ୱଂସ ହେଇଯିବ କି ପୋଡ଼ିଦେଲେ ପାଉଁଶ ହେଇଯିବ, ପୋତିଦେଲେ ମାଟି ଭିତରେ ରହିଯିବ। ଧର୍ମ ହେଉଛି ଏକମାତ୍ର ମହତ୍ଵପଣିଆ। ଧର୍ମ ଏକା ସିନା ମହତ୍ଵପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ କରିବା ପାଇଁ, ଆଚରଣ କରି ପରମାତ୍ମା ଭକ୍ତି କରିବା ପାଇଁ ଏର ମହିମା ଧର୍ମର ଏ ସିଦ୍ଧାନ୍ତ ବାଣୀ ସମସ୍ତିକା ଧର୍ମ ଏକମାତ୍ର ମହତ୍ଵ ଏହିପରି କହିଛନ୍ତି। ଆହୁରି ମଧ୍ୟ ଭକ୍ତ କବି ଭୀମ ଭୋଇ କହିଛନ୍ତି, ମୂର୍ଖ ମଣିଷ ଏପରି ଭାବରେ ମଣିଷ କିଛି ନ କରିଥାଏ, ଏକ ମୂର୍ଖ ଭାବ ବୋଲି କହିଛନ୍ତି। ମୂର୍ଖ ଭାବ କହିଛନ୍ତି କିପରି କହୁଛନ୍ତି ବା ଆଚରଣ କରୁଛନ୍ତି? ଆରେ ନ ମାନିଲା ଲୋକ ଯେ ନ ଜାଣିବା ପାଇଁ କରି ମୂର୍ଖ କହୁଛନ୍ତି, ଶବ୍ଦନ କରୁଛନ୍ତି, ତୁମେ ଏହା କରିବା। ଆରେ ମୂର୍ଖ ବାଇ ମାନି ସେବା କଲେ ସିନା ଜ୍ଞାନ ପାଇ, ଆରେ ମୂର୍ଖ ବାଇ କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ, ଆପ ବଡ଼ି ମାରେ ନ ପାଇଲେ, ଭାବ ଭୋଳେ ପଡ଼ି ଭବେ ଗଲେ ବୁଡ଼ି, ବ୍ରହ୍ମେ କେହି ଲୀନ ହୋଇ ନାହିଁ। ଆରେ ମୂର୍ଖ ବାଇ ମାନେ ସେବା କଲେ ସିନା ଜ୍ଞାନ ପାଇ, ଆରେ ମୂର୍ଖ ଭାଇ।
କୋଟି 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 ବ୍ରହ୍ମା, କୋଟି କୋଟି ଶିବ, କୋଟି କୋଟି ସମସ୍ତ ଗଲେ, କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ। ଏଇ ଯେଉଁ ଆପ ବଢ଼ିମା ଯେ କାମ, କ୍ରୋଧ, ଲୋଭ, ମୋହ, ଏ ସମସ୍ତ ଭାବଧାରା ଯାଇକି ମୁକ୍ତି ଲାଭ କରିପାରିଲେ। ତେଣୁ କହିଛନ୍ତି ଯେ ମାନ ଆଗେ ପୁରା ଶାସ୍ତ୍ର ଜନ ଗୁରୁବାକ୍ୟ ଆଗେ ତାକୁ ଶୁଣ, ତାକୁ ମାନ, ତାପରେ କର୍ତ୍ତବ୍ୟ କର। କର୍ତ୍ତବ୍ୟ କଲେ କଲ୍ୟାଣ ପ୍ରାପ୍ତ ହେଇପାରିବ। ପୁଣି କହୁଛନ୍ତି, ନାମେ ଆତ ଜାତ ଜୀବ ଜନ୍ତୁ ସଦଗୁରୁ ପାଦେ ନାହିଁ ହେତୁ, ଅନେକ ସାଧିଲେ ତତ ନ ପାଇଲେ ବାହାରି ଗଲେଣି ଦେହ ବହି ଆରେ ମୂର୍ଖ ବାଇ, ମାନି ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ବାଇ। ନାମେ ପରମାତ୍ମାଙ୍କର ଦ୍ୱାରା ଜଗତ ଆତଜାତ ହେଉଅଛି। ନାମେ ଆତ ଜୀବଜନ୍ତୁ ଯେତେ 56 କୋଟି ପ୍ରାଣୀ, 56 କୋଟି ଜୀବ ସମସ୍ତେ ପରମାତ୍ମାଙ୍କ ଦ୍ୱାରା ଆତଜାତ ହେଉଛନ୍ତି। ସୃଷ୍ଟି ପ୍ରଳୟ ସବୁଦିନ ପାଇଁ ଚାଲିଛି, ଏହିପରି ଜୀବ ଚାଲିଛନ୍ତି। ତ ନାମେ ଆତଜାତ ଜୀବ ସଦଗୁରୁ ପଦେ ପରମାତ୍ମା ହେତୁ ନାହିଁ। ଆମକୁ ଯେ ଜନ୍ମ ଲାଭ କଲା, ଆମକୁ ସଂସାର ଛାଡ଼ିଲା, ଦିବ୍ୟ ଚେତନା ଦେଇଛନ୍ତି, ଆମେ ତାକୁ ଭକ୍ତି ନ କରି ଅନ୍ୟ ଉପାସନା, ଅନ୍ୟ ମାର୍ଗ, ଅନ୍ୟ କର୍ମ କରୁଛନ୍ତି। ତେଣୁ ଭୀମ ଭୋଇ କହୁଛନ୍ତି ଏହିପରି ଭାବରେ, ତେଣୁକରି ନ କରିବାରେ ଏପରି ଭାବରେ ଆମେ କେହି ଲକ୍ଷ୍ୟ ପଥରେ ପରମ ନିର୍ଦ୍ଦିଷ୍ଟ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ସେ କଥା କହୁଛନ୍ତି ଭୀମ ଭୋଇ କଥା କହୁଛନ୍ତି ଯେ ଏପରି ଭାବରେ ରାମ ଆତଜାତ ଜୀବନ୍ତୁ ସଦଗୁରୁ ପାଦେ ନାହିଁ ହେତୁ। ଅନେକ ସାଧିଲେ, ଅନେକ କର୍ମ କଲେ, ଯୋଗ ତପସ୍ୟା ଉପାସନା କଲେ, କିନ୍ତୁ ଲକ୍ଷ୍ୟ ତ ଏକମାତ୍ର ବ୍ରହ୍ମ ଭକ୍ତି ବିନା, ଜ୍ଞାନ ବିନା କେବେ ମୁକ୍ତି ଲାଭ କରିପାରିବେ ନାହିଁ। ଯେତେ କର୍ମ କାମ୍ୟ କର୍ମ ଯାହା କଲେ ମଧ୍ୟ ଏକମାତ୍ର ଜ୍ଞାନ ଭକ୍ତି ଦ୍ୱାରା କେବେ କେବେ ମୁକ୍ତି ଲାଭ କରିପାରିବେ ନାହିଁ। ତେଣୁ ସେ କଥା କହୁଛନ୍ତି ଭକ୍ତ କବି ଭୀମ କହୁଛନ୍ତି ଯେ ଏପରି। ତାପରେ କ'ଣ କହିଲେ? ପୁଣି କହୁଛନ୍ତି ତାହେଲେ ଏତେ କଥା ଗର୍ବ କରାଯାଇଛନ୍ତି, ତେଣୁକରି ତାହେଲେ କେମିତି ମୁକ୍ତି ଲାଭ କରାପାରିବ, କିପରି ତତ୍ତ୍ୱଜ୍ଞାନ ମଣିଷ ସଂସାରରେ ଦୁଃଖ ଯାତନା ହୋଇପାରିବ, ଏତେ ଅତିକ୍ରମ କିପରି ଭକ୍ତକ ଭୀମ ପାଇଁ କହୁଛନ୍ତି। ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ, ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ। କବାଟ ଗଳି ଶିଶୁରନ୍ଧ୍ରେ ଗଳି, କବାଟ ଗଳି ଶିଶୁରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ ଆରେ ମୂର୍ଖ ବାଇ, ମାନି ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ବାଇ। ତେଣୁ ଭକ୍ତକ ଭୀମ କହୁଛନ୍ତି, ମନମଟ ହୋଇବାରୁ ଶ୍ରୀଗୁରୁ ମଣିଲେ ଗରୁ, ପଥରେ କଚାଡ଼ି ଦେଲେ ଏବେ ହୋ ଚେତ ସକଳେ। ତେଣୁ ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ। ତେବେ ସେ ଦୂରରେ ନାହାନ୍ତି। ତେଣୁକରି ଶିଶୁରନ୍ଧ୍ର ଗଳି, ଶିଶୁରନ୍ଧ୍ର ଗଳି ବିଚାରିଲେ ନିକଟ ଥାଇ। ତେଣୁ ସେ ନିକଟ ନାହାନ୍ତି, ସେ ଦୂରରେ ନାହାନ୍ତି, ସେ ନିକଟରେ ଅଛନ୍ତି। ତେଣୁ ଭୀମ କହିଲେ ସେ ତ ଦୂରରେ ନାହାନ୍ତି, ତାଙ୍କୁ ଖୋଜିଲେ ପାଇବ ନାହିଁ। ତେଣୁ ସେ ତୁମ ପାଖରେ, ତୁମ ଅତି ନିକଟରେ ପରମାତ୍ମା ପରମେଶ୍ୱର ତୁମର ଇଷ୍ଟ ତୁମ ନିକଟରେ ଅଛନ୍ତି। ସେପରି କରିବା ପାଇଁ ପଡ଼ିବ। ସାଧନା କରିପାରିଲେ ତୁମେ ତାଙ୍କୁ ଲାଭ କରିପାରିବ, ସେ କହୁଛନ୍ତି। ପୁଣି ଭକ୍ତ କବି କହୁଛନ୍ତି ସେ କଥା ଯେ ଇଏ କହୁଛନ୍ତି, ଭଣେ ଅରକ୍ଷିତ ଭୀମ କନ୍ଦ ସେଠାକୁ ସୁଜ୍ଞାନୀ ଜନେ ଭେଦ, ଭଣେ ଅରକ୍ଷିତ ଭୀମ କନ୍ଧ ସେଠାକୁ ସୁଜ୍ଞାନୀ ଜନେ ଭେଦ, ବାୟରେ ଖୋଜିଲେ କେବେ ନାହିଁ ମିଳେ, ବାୟରେ ଖୋଜିଲେ କେବେ ନାହିଁ ମିଳେ, ଘଟ ବେଦାନ୍ତରେ ଭେଟ ପାଇ ଆରେ ମୂର୍ଖ ବାଇ, ମାନି ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ବାଇ।
ତେଣୁ କହୁଛେ ପରମାତ୍ମା ଘଟରେ ଅଛନ୍ତି, ଭଣର କିନ୍ତୁ ସେଠାକୁ ସୁଜ୍ଞାନୀ ଜନଭେଦ। ତେଣୁ ବାହ୍ୟରେ ଖୋଜିଲେ, ଅନ୍ତର ବ୍ୟତୀତ ବାହ୍ୟରେ ଖୋଜିଲେ କୌଣସି ମନ୍ଦିର ବା ପାହାଡ଼ ପର୍ବତ ବନ ପାହାଡ଼ ବସିଲେ କିଛି ପାଇପାରିବେ। ପରମାତ୍ମା ପରମେଶ୍ୱର ହୃଦୟ ଭିତରେ ଅଛନ୍ତି। ଏହିପରି ଭାବରେ ଭକ୍ତି କରିବା ପାଇଁ ଜାଣି ପରମାତ୍ମାଙ୍କର ସାକ୍ଷାତ ପାଇ ହେବା ପାଇଁ ହେଲେ ଏହିପରି ତପସ୍ୟା କରିବା ପାଇଁ ପଡ଼ିବ। ପୁଣି ଏ ସମାଜ ପାଇଁ ଏକଥା କହିଛନ୍ତି ଭକ୍ତ କବି ଭୀମ ଭୋଇ କହିଛନ୍ତି। ପୁଣି ଭକ୍ତ କବି କହିଛନ୍ତି କେତେ ପ୍ରକାର ତାଙ୍କର ଏ ଏତେ କଥା କହିବା ପରେ, ଶିକ୍ଷା ଦେବା ପରେ, କଲ୍ୟାଣକାର କଥା ଦେବା ପରେ ଲୋକମାନେ ତାଙ୍କୁ କେତେ ଯାତନା ଦେଇଛନ୍ତି, କେତେ ପ୍ରକାର ଦୁଃଖ ଦେଇଛନ୍ତି, ସମାଜ ପାଇଁ କେତେ ସେ ଅନ୍ତର୍କାମନା ଜଣାଇଛନ୍ତି। ଯାହା କହିଥିଲେ ଏପରି ଭାବରେ ଯେ ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ ଦୋଷ ଅପରାଧ କ୍ଷମା କରି କରି ଜାଗ୍ରତର ପ୍ରତିପାଳ। ତେଣୁ ସେ କଥା ଭୀମ କହିଛନ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା କହିବା ସଙ୍ଗେ ସେ ଜଗତ ଜଣାବି କହିବା ପରେ ତାଙ୍କ ପାଇଁ ଯେଉଁ ଉପରେ ପ୍ରତିକ୍ରିୟା ସୃଷ୍ଟି ହେଇ ସେ କଥା ଭୀମ ଭୋଇ କଥା କହୁଛନ୍ତି। ସଂସାର ପ୍ରତିକ୍ରିୟା, ସଂସାର ଯାହା ତାଙ୍କ ପାଇଁ ଯାହାପରି ବ୍ୟବହାର କରାଯାଇଛି ସମାଜ ପାଇଁ, ପରମାତ୍ମା ପାଖରେ ନିବେଦନ କରି ଭକ୍ତ କବି ଭୀମ ସ୍ତୁତି କଥା ପ୍ରାର୍ଥନା କରି କହୁଛନ୍ତି, ଜଗତ ପାଇଁ ସେ କଥା କରୁଛନ୍ତି। ମାଳ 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 ନିନ୍ଦା ପେଣ୍ଡି ପେଣ୍ଡି ବନ୍ଧା ଦିନୁ ଦିନ ମହା ଭାରି, ନିନ୍ଦାକୁ କାନ୍ଧରେ ବହିଥିବି କେତେ ଯାଉଳି ମୁଟୁଳା ପରି। ଧର୍ମ ଉଦୟ ଦିନୁ ଏ ମାନବ ତନୁ ବହିଗଲା କେତେ ଦିନ, ନିନ୍ଦା ବସନକୁ ପିନ୍ଧିଥିବି କେତେ କଟିରେ କରି ଭୂଷଣ। ମାଳ ମାଳ ନିନ୍ଦା ପେଣ୍ଡି ପେଣ୍ଡି ବନ୍ଧା ଦିନୁ ଦିନ ମହା ଭାରି, ନିନ୍ଦାକୁ କାନ୍ଧରେ ବହିଥିବି କେତେ ଯାଉଳି ମୁଟୁଳା ପରି। ମା ହାସ ବଚନା ଗାଳି ଗରମ ଠସାକୁ ଗଳାରେ କରିଛି ମାଳ, ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ। ଭୀମ ଭୋଇ ପୁଣି ସତ୍ୟ ପ୍ରାୟ ପ୍ରତିକ୍ରିୟା କରି କଥା ସତ୍ୟ ପାଇଁ ନିଷ୍ଠାପର ଭାବରେ କହୁଛନ୍ତି। ପୁଣି ଅସତ୍ୟ ବଚନ କହିବି ବଲନ୍ତେ ପ୍ରାଣରେ ମାଡ଼ଇ ଭୟ, ମିଥ୍ୟା ଠାରୁ ବଳି ତ୍ରିଭୁବନେ ଲୋଡ଼ ଅଧିକ ନାହିଁ ନା ଦ୍ରୋହ। ପୁଣି ପ୍ରାର୍ଥନା କରି କହୁଛନ୍ତି ଭକ୍ତ କବି ଭୀମ ଭୋଇ, ଏ ସତ୍ୟ ପାଇଁ ମୁଁ ସତ୍ୟ ପଥରେ ରହିବି, ମୋତେ ସତ୍ୟ ପଥ ରକ୍ଷା କର। ତେଣୁ ଭୀମ ଭକ୍ତକୁ ପ୍ରାର୍ଥନା କରି କହୁଛନ୍ତି, ଏ ଜିହ୍ୱାରେ ଆଉ ଅସତ୍ୟ ନ ବସୁ, ବିଚଳ ନ ହେଉ ଚିତ୍ତ, ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ରହିଥିବି କରି ସତ୍ୟ। ଗୁରୁରମ ମହାବ୍ରହ୍ମ ମହିମା ଆଲେଖ, ଜୟ ସର୍ବମଙ୍ଗଳ ଗୃହ ମହାମହିମା ଆଲେଖ, ସର୍ବଜୀବ ଶୁଭ ଜ୍ଞାନ ଶୁଦ୍ଧି ପ୍ରଦାନ ମହାମହିମା ଆଲେଖ, ସର୍ବ ଶୁଭପତି ରଖନ୍ତୁ ଗୃହ ମହାମହିମା ଆଲେଖ, ପ୍ରଭୁଙ୍କର ଆଜ୍ଞା ଗୃହ ମହାମହିମା ଆଲେଖ।